ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏପ୍ରିଲ 12ରୁ ଟ୍ରାକ୍କୁ ଫେରିବ ମେମୁ। ପୁରୀ, ପାରାଦୀପ, ଭଦ୍ରକ ରୁଟ୍ରେ ଗଡ଼ିବ ଏପ୍ରିଲ 1ରୁ ତପସ୍ୱିନୀ ଏକ୍ସପ୍ରେସ୍। କଟକ ରେଳ ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ତପସ୍ୱିନୀ ଏକ୍ସପ୍ରେସ୍ ଚଳାଚଳ କରିବାକୁ ଯାଉଛି। ସେହିପରି ଏପ୍ରିଲ 12 ତାରିଖରୁ କଟକ ଷ୍ଟେସନରୁ କଟକ ପୁରୀ, କଟକ ପାରାଦୀପ, କଟକ ଭଦ୍ରକ ରୁଟ୍ରେ ମେମୁ ଟ୍ରେନ୍ ଆରମ୍ଭ ହେବ। ମେମୁ ଟ୍ରେନ୍ ପୁରୀ ଓ ପାରାଦୀପ ରୁଟ୍ରେ ଦିନକୁ ଥରେ ଚାଲିବାକୁ ଥିବା ବେଳେ ଭଦ୍ରକ ଦିନକୁ ଦୁଇଥର ଚଳାଚଳ କରିବ। ରେଳ ଷ୍ଟେସନର ଦୁଇଟି ଗେଟ୍ରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକ ଷ୍ଟେସନରେ ଦୈନିକ 15ରୁ 20 ହଜାର ଯାତ୍ରୀ ଯାତାୟାତ କରିବାକୁ ଥିବା ବେଳେ ଆରପିଏଫ୍ ଓ ଜିଆରପି ପକ୍ଷରୁ ସାମାଜିକ ଦୂରତା, ମାସ୍କ ବ୍ୟବହାର କଡ଼ାକଡ଼ି କରାଯାଇଛି। କଟକରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଷ୍ଟେସନ ପରିସରରେ କିଭଳି ସାମାଜିକ ଦୂରତା ରଖାଯିବ ଏବଂ ବିନା ଥର୍ମାଲ ସ୍କ୍ରିନିଂରେ କେହି ଯାତ୍ରୀ ଯେଭଳି ଚଳାଚଳ କରିବେ ନାହିଁ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଷ୍ଟେସନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀଟି ହେଲା, ଏ ବର୍ଷ ବଢ଼ିଛନ୍ତି ବିଦେଶାଗତ ପକ୍ଷୀ। 2019-20 ତୁଳନାରେ 2020-21 ବର୍ଷରେ ଚିଲିକା, ଭିତରକନିକା ଓ ହୀରାକୁଦକୁ ଅଧିକ ବିଦେଶାଗତ ପକ୍ଷୀ ଆସିଛନ୍ତି। ଚିଲିକାକୁ ସର୍ବାଧିକ 12,04,000 ପକ୍ଷୀ ଆସିଥିବା ବେଳେ ଭିତରକନିକାକୁ 1,36,000, ହୀରାକୁଦକୁ 1,03,000 ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥିଲା। ଚିଲିକା ହ୍ରଦକୁ ଦୁଇଟି ନୂଆ ପ୍ରଜାତିର ପକ୍ଷୀ ଯଥା ମ୍ୟାଲାର୍ଡ ଓ ଫାଲକାଟେଡ୍ ଟିଲ୍ ଆସିଥିବା ବେଳେ ହୀରାକୁଦ ଓ ଭିତରକନିକାକୁ କୌଣସି ନୂତନ ପ୍ରଜାତିର ପକ୍ଷୀ ଆସିନଥିଲେ। ଜାନୁଆରୀର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ରାଜ୍ୟର ବିଭିନ୍ନ ବନଖଣ୍ଡରେ ପକ୍ଷୀମାନଙ୍କ ସଂଖ୍ୟା ଆକଳନ କରାଯାଇଥିଲା ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିଧାନସଭାରେ ଉତ୍ତର ରଖିଛନ୍ତି। ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଆରୁଖ ଆହୁରି କହିଛନ୍ତି, ବିଦେଶାଗତ ପକ୍ଷୀଙ୍କୁ ଆକର୍ଷିତ କରିବା ଓ ସେମାନଙ୍କ ପ୍ରାକୃତିକ ବାସସ୍ଥଳୀ ବା ପରିବେଶକୁ ସୁରକ୍ଷିତ ରଖିବା ଲାଗି ସୁରକ୍ଷା ସ୍କ୍ୱାଡ ଗଠନ ହୋଇଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ 487 ବେଆଇନ ଆପାର୍ଟମେଣ୍ଟ, 200 କୋଠା ଭାଙ୍ଗିବାକୁ ନିର୍ଦ୍ଦେଶ। ରାଜଧାନୀରେ ମାଳ ମାଳ ଆପାର୍ଟମେଣ୍ଟ ଦେଖାଯାଉଥିଲେ ହେଁ ଏଥିରୁ ମାତ୍ର 1643ଟି ଆପାର୍ଟମେଣ୍ଟ ଓ ବହୁତଳ କୋଠାର ନିର୍ମାଣ ନକ୍ସାକୁ ବିଡିଏ ଓ ବିଏମ୍ସି ଅନୁମୋଦନ କରିଛି ବୋଲି ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଆଜି ବିଧାନସଭାରେ କହିଛନ୍ତି। ରାଜଧାନୀରେ କେତେ ଆପାର୍ଟମେଣ୍ଟ ଅଛି, ସେଥିରୁ କେତୋଟି ବେଆଇନ ଘୋଷିତ ହୋଇଥିବା ନେଇ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି ଯେ ରାଜଧାନୀରେ 487ଟି ଆପାର୍ଟମେଣ୍ଟକୁ ବେଆଇନ ଘୋଷଣା କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମସ୍ତ ଆପାର୍ଟମେଣ୍ଟ ଉପରେ କୋର୍ଟରେ ମାମଲା ଚାଲିବା ପରେ 200ଟି ଆପାର୍ଟମେଣ୍ଟକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବାଦ 59ଟି ମାମଲା ଡ୍ରପ୍ ହୋଇଛି, ଅର୍ଥାତ୍ ଏହି ଆପାର୍ଟମେଣ୍ଟ ଭଙ୍ଗା ହେବନି ବୋଲି ନିର୍ଦ୍ଦେଶନାମା ମିଳିସାରିଛି। 92ଟି ଆପାର୍ଟମେଣ୍ଟ ଉପରେ ଚାଲିଥିବା ମାମଲାଗୁଡ଼ିକ ବିଚାରାଧୀନ ଥିବାବେଳେ 136ଟି ଆପାର୍ଟମେଣ୍ଟର ମାମଲା ସମ୍ପର୍କରେ ମନ୍ତ୍ରୀ କିଛି ଉତ୍ତର ରଖିନାହାନ୍ତି। ପରବର୍ତ୍ତୀଟି ହେଲା, ଅଚଳ ହୋଇଗଲା ପିଙ୍କ ଅଟୋ ଯୋଜନା, ମହିଳା ଯାତ୍ରୀ ସୁରକ୍ଷା ଭୁଲିଗଲା ପୁଲିସ। ରାଜଧାନୀରେ ମହିଳା ଯାତ୍ରୀମାନେ ନିରାପଦରେ ଅଟୋ ଯାତ୍ରା କରିବା ଲାଗି କମିଶନରେଟ୍ ପୁଲିସ ଆରମ୍ଭ କରିଥିବା ପିଙ୍କ ଅଟୋ ଯୋଜନା ଏବେ ଅଚଳ। ମହିଳା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ ଦୀର୍ଘ 7 ବର୍ଷ ତଳେ ହୋଇଥିବା ଏହି ବ୍ୟବସ୍ଥା 3ରୁ 4 ବର୍ଷ ହେଲା କାର୍ଯ୍ୟକାରୀ ହେଉନାହିଁ। ଫଳରେ ବିଶେଷ କରି ଏବେ ରାତିରେ କର୍ମଜୀବୀ ମହିଳାମାନେ ସମସ୍ୟାରେ ପଡୁଥିବା ଅଭିଯୋଗ ହେଉଛି। ତତ୍କାଳୀନ ପୁଲିସ କମିଶନର ଆରପି ଶର୍ମା ଭୁବନେଶ୍ୱର ଓ କଟକ ମହାନଗରୀରେ ଆରମ୍ଭ କରିଥିଲେ ପିଙ୍କ ଅଟୋ ଯୋଜନା। ମହିଳା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ କରାଯାଇଥିବା ଏହି ଅଭିନବ ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଇଥିଲା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଆରମ୍ଭରେ ରାଜଧାନୀର 150 ଅଟୋ ଆସୋସିଏସନ ମଧ୍ୟରୁ 300 ଅଟୋ ଚାଳକଙ୍କୁ କମିଶନରେଟ୍ ପୁଲିସ ପକ୍ଷରୁ ବଛା ଯାଇଥିଲା। ସେମାନଙ୍କୁ ନେଇ ଛଅଟି ରୁଟ୍ରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ପ୍ରାୟ 2ରୁ 3 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାଟି ବେଶ ଭଲ ଭାବେ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଗଲା। 2017 ମସିହାରୁ ଏହି ଯୋଜନାଟି ବନ୍ଦ ହୋଇଯାଇଛି। ପରବର୍ତ୍ତୀଟି ହେଲା, ମୋ ବସ୍ରୁ ଯାତ୍ରୀଙ୍କୁ ଠେଲି ଗାଇଡ୍ ନିଲମ୍ବିତ। ମୋ ବସ୍ରୁ ଜଣେ ଯାତ୍ରୀଙ୍କୁ ଠେଲି ଦେଇଥିବା ଅଭିଯୋଗରେ ଆଜି କର୍ତ୍ତୃପକ୍ଷ ଗାଇଡଙ୍କୁ ଗୋଟିଏ ଦିନ ପାଇଁ ନିଲମ୍ବନ କରିଛନ୍ତି। ବସ୍ରୁ ଖସି ପଡ଼ିଥିବା ଯାତ୍ରୀଙ୍କ ଗୋଡ଼ ଭାଙ୍ଗି ଯାଇଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ହଂସପାଳ ଛକରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ, ଉକ୍ତ ଛକରେ ବସ୍ ଅଟକିଥିବା ବେଳେ ଯାତ୍ରୀ ଜଣକ ଭୁବନେଶ୍ୱର ଯିବା ପାଇଁ ବସ୍ରେ ଉଠିଥିଲେ। ହଠାତ୍ କୌଣସି କାରଣରୁ ଗାଇଡଙ୍କ ସହ ତାଙ୍କର ବଚସା ହୋଇଥିଲା। ଫଳରେ ଯାତ୍ରୀ ଜଣକ ବସ୍ ଭିତରୁ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ଗାଇଡ ଠେଲି ଦେବାରୁ ସେ ତଳେ ପଡ଼ିଗଲେ ବୋଲି।
ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ କ୍ରୁଟ୍ ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି। ଯାତ୍ରୀ ଜଣକ ବିନା ଟିକେଟରେ ଯାତ୍ରା କରିବାକୁ ଚାହିଁବାରୁ ଗାଇଡଙ୍କ ସହ ପାଟିତୁଣ୍ଡ ହୋଇଥିଲା ଓ ବସ୍ରୁ ତଳକୁ ଟାଣିବା ବେଳେ ସେ ପଡ଼ିଯାଇଥିଲେ ବୋଲି କ୍ରୁଟ୍ ପକ୍ଷରୁ ସଫେଇ ଦିଆଯାଇଛି। ତେବେ ଅଭିଯୋଗ ପରେ ସମ୍ପୃକ୍ତ ଗାଇଡକୁ ଗୋଟିଏ ଦିନ ପାଇଁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀଟି ହେଲା, ଅଧା ଓଡ଼ିଶା କଲବଲ, ସାଂଘାତିକ ହେବ ଆଉ 48 ଘଣ୍ଟା। ତତଲା ତାୱାରେ ଆଜି ଛଟପଟ ହୋଇଛି ଓଡ଼ିଶା। ଆକାଶରୁ ନିଆଁ ପିଣ୍ଡୁଳା ଖସିବା ଭଳି ସ୍ଥିତି ସୃଷ୍ଟି କରିଛି। ଜନଜୀବନ କଲବଲ ହୋଇପଡ଼ିଛି ଗ୍ରୀଷ୍ମର ତାତିରେ। ରାଜ୍ୟର ଅଧା ଅଞ୍ଚଳ ଅର୍ଥାତ୍ ପ୍ରାୟ 16ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ବେଳେ ସେଥିମଧ୍ୟରୁ ଛଅଟି ସହର 42 ଡିଗ୍ରୀ ଉପରେ ରହିଛି। ସର୍ବାଧିକ ଉତ୍ତପ୍ତ ସହର ଭାବେ ବାରିପଦାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ ହୋଇଛି। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଆଜି ଉତ୍ତପ୍ତ ସହର ପାଲଟିଛି ବାରିପଦା। ହେଲେ ଏଥିରୁ ନିସ୍ତାର ମିଳିବ ନାହିଁ, ବରଂ ଆସନ୍ତା 48 ଘଣ୍ଟାରେ ଓଡ଼ିଶାରେ ସ୍ଥିତି ଆହୁରି ଭୀଷଣ ହୋଇପାରେ। ଏହି ସମୟରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ଏଥିସହିତ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏବେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ନଥିବାରୁ ଏବଂ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ନଥିବାରୁ ରାଜ୍ୟରେ ତାପମାତ୍ରା ନିୟନ୍ତ୍ରଣରେ ରହିବ ନାହିଁ। ପରବର୍ତ୍ତୀଟି ହେଲା, ରାଜ୍ୟରେ ମୁକାବିଲା ପାଇଁ ପ୍ରସ୍ତୁତି, ଓଡ଼ିଶାରେ ଟେଷ୍ଟ ପଜିଟିଭ ରେଟ୍ କମ୍। ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ 45 ବର୍ଷ ଓ ଏହାର ଅଧିକ ବୟସର ଲୋକଙ୍କୁ ଟିକା ଦିଆଯିବ। ଏଥିପାଇଁ ଦୈନିକ 2 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଟିକାକରଣକୁ ବଢ଼ାଇବା ଓ ସୁପର ସ୍ପ୍ରେଡର ଆଶଙ୍କାକୁ ଦୂରେଇବା ଲାଗି ସ୍ୱାସ୍ଥ୍ୟ ବିଭାଗ ସମ୍ବେଦନଶୀଳ ଗ୍ରୁପର ତାଲିକା ପ୍ରକାଶ କରିଛି। ଏସବୁ ଲୋକଙ୍କ ତାଲିକା ପ୍ରସ୍ତୁତ କରିବା ସହିତ ନିର୍ଦ୍ଦିଷ୍ଟ ସମୟ ଭିତରେ ଟିକା ପ୍ରଦାନ କରିବା ଲାଗି ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ରାଜ୍ୟରେ ଏବେ ଦୈନିକ 1 ଲକ୍ଷ ଲୋକଙ୍କୁ ଟିକା ଦିଆଯାଉଛି। ଆସନ୍ତା ଏପ୍ରିଲ 1 ଓ 2 ତାରିଖ ଛୁଟି ଦିନ ହେବା ସତ୍ତ୍ୱେ ଟିକାକରଣ କରାଯିବ। ଦୈନିକ 2 ଲକ୍ଷ ଲୋକଙ୍କୁ ଟିକା ଦେବା ଲାଗି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି କୁହାଯାଇଛି। ଅପରପକ୍ଷରେ ଠେଲା ବ୍ୟବସାୟୀ, ମାଂସ ମାଛ ଦୋକାନୀ, auto bus driver, school college ଶିକ୍ଷକ, ସେଲୁନ କର୍ମଚାରୀ, ସୁରକ୍ଷା କର୍ମୀ, ରେଷ୍ଟୁରାଣ୍ଟ କର୍ମଚାରୀ, ମନ୍ଦିର, ଚର୍ଚ୍ଚ, ମସଜିଦର ପୂଜକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବାକୁ କୁହାଯାଇଛି। ଏହା ସହ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହିତ ଯେଉଁ ଦୋକାନୀମାନେ ନିୟମର ଉଲ୍ଲଂଘନ କରୁଛନ୍ତି, ସେ ସବୁ ସିଲ୍ କରିବା ଲାଗି କୁହାଯାଉଛି। ପରବର୍ତ୍ତୀଟି ହେଲା, ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ଅସନ୍ତୋଷ ତେଜିଲା, ଶୁଳ୍କ ପ୍ରତ୍ୟାହାର ପାଇଁ ରାଜନୈତିକ ଦଳର ଦାବି। ରାଜ୍ୟରେ ବିଦ୍ୟୁତ ଦର ୟୁନିଟ୍ ପିଛା 30 ପଇସା ବୃଦ୍ଧି ପ୍ରସଙ୍ଗକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। କଂଗ୍ରେସ ଆଜି ସରକାର ଓ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଉପରେ ଅସନ୍ତୋଷ ଝାଡ଼ିଛି। ନିଜେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳର ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେବା ସହିତ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ସେପଟେ ବିଜେପି ପକ୍ଷରୁ ଆଜି ଓଇଆରସି ସାମ୍ନାରେ ବିକ୍ଷୋଭ କରାଯାଇଛି। ପିସିସି ସଭାପତି ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଆସନ୍ତା 7 ଦିନ ଭିତରେ ସରକାର ପ୍ରେସ୍ ବିଜ୍ଞପ୍ତି ଜରିଆରେ ଲୋକଙ୍କ ଉପରେ ବଢ଼ାଇଥିବା ଆର୍ଥିକ ଚାପ ଲାଘବ ନ କଲେ ଦଳ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବ। ସବୁ ଜିଲ୍ଲା ମୁଖ୍ୟାଳୟରେ ଥିବା ବିଦ୍ୟୁତ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଓ 4 ଘଣ୍ଟିଆ ଧାରଣା ଦିଆଯିବ। ସେହିପରି ଦ୍ୱିତୀୟ ଦିନ ପ୍ରତି ବ୍ଲକରେ ଥିବା ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନାରେ 4 ଘଣ୍ଟିଆ ଧାରଣା ଓ ବିକ୍ଷୋଭ କରାଯିବ। ତୃତୀୟ ଦିନ ଭୁବନେଶ୍ୱର ଓଇଆରସି ଆଗରେ ଭୁବନେଶ୍ୱର କଂଗ୍ରେସ କମିଟି ଧାରଣା ଓ ବିକ୍ଷୋଭ କରିବ। ଚତୁର୍ଥ ଦିନ ନଗର ଓ ସହରମାନଙ୍କରେ ମହମବତୀ ଶୋଭାଯାତ୍ରା ଓ ପଞ୍ଚମ ଦିନ ସନ୍ଧ୍ୟା 7ଟାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ସବୁ ବର୍ଗର ଉପଭୋକ୍ତାମାନେ ସ୍ୱ ଇଚ୍ଛାରେ ବିଦ୍ୟୁତ କାଟ କରିବାକୁ ଶ୍ରୀ ପଟ୍ଟନାୟକ ନିବେଦନ କରିଛନ୍ତି। ପରବର୍ତ୍ତୀଟି ହେଲା, ବିଧାନସଭାରେ ବିଜେପିର ବିଜୁ ପକ୍କା ଘର, କଂଗ୍ରେସର ବିଜୁଳି ଦର ବୃଦ୍ଧି ପ୍ରତିବାଦ, ଗୃହ 11:30 ଯାଏଁ ମୁଲତବୀ। ବିଧାନସଭା ଗୃହ କାର୍ଯ୍ୟ ଆଜି ଆରମ୍ଭରୁ ଅଚଳ ହୋଇଯାଇଛି। ଗୋଟିଏ ପଟେ ବିଜେପି ବିଧାୟକମାନେ ବିଜୁ ପକ୍କା ଘର ଲୋଗୋକୁ ବିରୋଧ କରି ହାଙ୍ଗାମା କରୁଛନ୍ତି, ଅନ୍ୟପଟେ କଂଗ୍ରେସ ସଦସ୍ୟଙ୍କ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେଉଥିବା ପକ୍କା ଘରେ ବିଜୁ ପକ୍କା ଘର ଲୋଗୋ ବ୍ୟବହାର ନ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଏହାକୁ ପ୍ରସଙ୍ଗ କରି ବିଧାନସଭାରେ ସରକାରଙ୍କୁ ଘେରିଛି ବିଜେପି। ବିଜୁ ପକ୍କା ଘର ଲୋଗୋ ବ୍ୟବହାର କରି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହାଇଜ୍ୟାକ୍ କରୁଥିବା ଅଭିଯୋଗ ବାଢ଼ିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଅନ୍ୟପକ୍ଷରେ କଂଗ୍ରେସ ସଦସ୍ୟମାନେ ପୁଣି ବିଦ୍ୟୁତ ଶୁଳ୍କରେ ୟୁନିଟ୍ ପିଛା 30 ପଇସା ବୃଦ୍ଧିକୁ ବିରୋଧ କରି ନାରାବାଜି କରିଥିଲେ। ପରବର୍ତ୍ତୀଟି ହେଲା, ବଲିଉଡରେ ଡ୍ରଗ୍ସ କାରବାର, ଅଭିନେତା ଏଜାଜ ଖାନ ଗିରଫ। 8 ଘଣ୍ଟାର ଜେରା ପରେ ଗିରଫ କଲା ଏନସିବି। ଡ୍ରଗ୍ସ କାରବାର ମାମଲାରେ ଏଜାଜ ଖାନ ଗିରଫ।
ମୁମ୍ବାଇରୁ ଏଜାଜ ଖାନଙ୍କୁ ଗିରଫ କଲା ଏନସିବି। ଦୀର୍ଘ 8 ଘଣ୍ଟାର ପଚରାଉଚରା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏଜାଜକୁ ଗିରଫ କରିଛି। ପୂର୍ବରୁ ତାଙ୍କୁ 2018 ମସିହାରେ ମଧ୍ୟ ଗିରଫ କରାଯାଇଥିଲା। ଏନସିବି ସୂତ୍ରରୁ ପ୍ରକାଶ ଯେ ମୁମ୍ବାଇର ଡ୍ରଗ୍ସର ସବୁଠାରୁ ବଡ଼ ସିଣ୍ଡିକେଟ୍ ଏଜାଜ ଖାନ ଏବଂ ବାଟାଟା ଗ୍ୟାଙ୍ଗ ମଧ୍ୟରେ ଲିଙ୍କ ମିଳିଛି। ଏଜାଜକୁ କାବୁ କରିବା ପରେ ଏନସିବି ଟିମ୍ ମୁମ୍ବାଇର ଅନ୍ଧେରି ଏବଂ ଲୋଖଣ୍ଡୱାଲା ଅଞ୍ଚଳରେ ମଧ୍ୟ ଚଢ଼ାଉ କରିଥିଲା। ଏଜାଜ ପୂର୍ବରୁ ମୁମ୍ବାଇର ସବୁଠାରୁ ବଡ଼ ଡ୍ରଗ୍ ଯୋଗାଣକାରୀ ଫାରୁକ ବାଟାଟାଙ୍କ ପୁଅ ସାଦବ ବାଟାଟାଙ୍କୁ ଗତ ସପ୍ତାହରେ ଗିରଫ କରାଯାଇଥିଲା। ସାଦବକୁ ପଚରାଉଚରା ପରେ ହିଁ ଏଜାଜକୁ ଗିରଫ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ପରୀ ହତ୍ୟା ମାମଲା, ସିବିଆଇ ତଦନ୍ତକୁ କ୍ରାଇମବ୍ରାଞ୍ଚର ବିରୋଧ। ସୁପ୍ରିମକୋର୍ଟରେ 94 ପୃଷ୍ଠାର ସତ୍ୟପାଠ ଦାଖଲ। ସୁପ୍ରିମକୋର୍ଟରେ ପରୀ ହତ୍ୟା ମାମଲାର ସିବିଆଇ ତଦନ୍ତକୁ କ୍ରାଇମବ୍ରାଞ୍ଚର ବିରୋଧ। ମାମଲାର ତଦନ୍ତ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ ଏସ୍ଆଇଟି ଦ୍ୱାରା କରାଯାଇଛି। ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ ବୋଲି ସତ୍ୟପାଠରେ କହିଛି କ୍ରାଇମବ୍ରାଞ୍ଚ ପୁଲିସ। ଏସ୍ଆଇଟି ଦ୍ୱାରା ତଥ୍ୟ, ପ୍ରମାଣ ଏବଂ ସାକ୍ଷ୍ୟର ବିବରଣୀ ସତ୍ୟପାଠରେ ଉଲ୍ଲେଖ ରହିଛି। ଏଥିରେ କୁହାଯାଇଛି ଯେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବା ସହ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡର ତଦନ୍ତକୁ ନିୟମିତ ଭାବେ ତଦାରଖ କରାଯାଉଥିଲା ବୋଲି କ୍ରାଇମବ୍ରାଞ୍ଚ ସତ୍ୟପାଠରେ ଦର୍ଶାଇଛି। ତେଣୁ ଆଉ କୌଣସି ତଦନ୍ତର ଆବଶ୍ୟକତା ନାହିଁ। ତେବେ ସବୁଠାରୁ ବଡ଼ କଥା ହେଲା, ଏସ୍ଆଇଟି ଦ୍ୱାରା ଏହି ମାମଲାର ତଦନ୍ତ ବେଳେ ମନ୍ତ୍ରୀ ଅରୁଣ ସାହୁ କିମ୍ବା ବାବୁଲି ନାୟକଙ୍କ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ନାହିଁ ବୋଲି ଯାଞ୍ଚ ସଂସ୍ଥା କୋର୍ଟକୁ ଜଣାଇଛି।